ହଁ।
ଦେଖୁଛୁ ନା କେଡେ କେଡେ ନଗେଇଛି।
କଣ?
କୁଣ୍ଡଳ, କୁଣ୍ଡଳ।
ଓହୋ, ତାଙ୍କେ କୁଣ୍ଡଳ ଲଗେଇବାରୁ କୁଣ୍ଡଳ ସଫେଇ ଦେଲ।
ତା ନାଁ ଦେଲି କୁଣ୍ଡଳ ଛଟପଟି।
ହେଲେ ତମ ବାଜା ବାଲା କାଇଁ?
ବାଜା ବାଲା?
ହଁ।
ଓଠି ବଇଛି ପରା।
ଓହୋ, ଆଙ୍କେ ତମ ବାଜା ବାଲା।
ହଁ।
ହେଲେ ଆଙ୍କର ନାଁ କଣ?
ଆଙ୍କ ନାଁ ହେଲା ଅଣ୍ଡାଳ ଛଟପଟି।
ହେ, ଆଙ୍କ ନାଁଟା ଏମିତି କେମିତି ହେଲା?
ଏ ବାପ।
ହଁ।
ଯେତେବେଳେ ଦିନ ରାତି ଯେତେବେଳେ ଦେଖୁ ଖାଲି ଅଣ୍ଡା ଭିଜା।
କଣ?
ବାଜା ଡାକିଲେ।
ଓହୋ, ତେଣୁକରି ନାଁଟା ଦେଲେ କିଏ?
ଆ ନାଁ ଦେଲି ଅଣ୍ଡାଳ ଛଟପଟି।
ହଁ।
ଆଉ ତୋ ନାଁ ଦେଇଛି?
ନା, ଆମ ପାଲା କର ନା ଭରାତଲୀଳା।
ଏ ବାପ, ତୁ ଗୋଟେ ଧର୍ମ ପେଷ୍ଟିଜ ଭଳିଆ ଲୋକ।
ହଁ।
ଭଲ ଲୋକ।
ହଁ।
ତୋ ନାଁ ଦବ ନା?
ତ ମୋ ନାଁ କାହିଁକି ଦଉଛ ହେ?
ଆରେ ତୁ ଗୋଟେ ଆମ ପାଲାର ମେନ୍ ଲୋକ ପରା। ହଁ, ତୋ ନାଁ ହେଲା ଗେଣ୍ଡା ଛଟପଟି।
ଏ!
ପେଷ୍ଟିଜ ରେ ବାହାର।
ଓହୋ, ଗାୟକ ମହାଶୟ, ମୋ ନାଁ ଏମିତି କାହିଁକି ରଖିଲେ ହେ?
ତୁ ତ ଯେତେବେଳେ ଦେଖୁ ଖାଲି ଗେଞ୍ଜି ହଉଛୁ।
କଣ?
କେଠିଆ ଯେତେବେଳେ ଦେଖୁ ଗେଞ୍ଜି ଥାଉ ଯା ଖାଲି।
ଓ, ସ୍କେଲ ଭୂତ ଗୁଡାକ।
ହଁ।
ଆଚ୍ଛା, ହେଲେ ସମୟ ବହୁତ ବିଳମ୍ବ ହେଲାଣି।
ହଁ।
ତମ ପାଲା ଆରମ୍ଭ କର।
ହେଲେ ଆରମ୍ଭ କର।
ପାଲା ଆରମ୍ଭ କରିବ ଯେ ତମର ସେ ଚାମର କାଇଁ?
ହଁ, ଏଇ ମୋ ଚାମଡ଼ା।
ଚାମର।
ଯେତେବେଳେ ଦେଖୁ ମୋଟା ଛାଟଉଛି ରେ।
କଣ?
ମୋ ଚାମୁଟାକୁ।
ହଁ, ହଉ, ଆଜି ତ ଚାମର ଆସିନି, ତମେ ଆରମ୍ଭ କରିଦିଅ। ଆଉ କୋଉଠି ମିଳିଲା?
ହଁ, ଆଇଲା ରେ ପୁଅ। ହଁ।
ଏଇଟା ତମ ଚାମର କିଏ?
ଶଳା କେଡେ ନମ୍ବୁଟା।
କଣ?
ଚାମୁଟା।
ହଉ, ଆରମ୍ଭ କର।
ହଁ, ବଢିଆ।
କର।
ହଁ, ଏ ଠାଳି ପିଲାକୁ ପାଳିଆ ଦେଇନାହିଁ।
ଓ, ପାଳି ଦେବାକୁ ପଡିବ ଘୋଷା।
ହଁ।
ହେଲେ ଦିଅ।
ଏଇଠି।
ହଁ।
ପାଳିଆ ମହାଶୟ, ମୁଁ ଯୋଉଟା କହିଲେ, ଯେତେ ବଡ କଥା କହିଥିଲେ ହେଲେ।
ହେଲେ ତମେ ଏବେ ସଭା ବନ୍ଦନା କରିବ।
ହଁ, ସଭା ବନ୍ଦନା।
ହଁ, ସଭା ବନ୍ଦନାରେ ଗୋଟେ ପାଳି ଦରକାର।
ଦରକାର।
ହଁ।
ମୁଁ ଯାହା କହିଲେ ହେଲେ ବୋଲିବ ଟୁ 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 ଟୁ।
ହଁ। ଆଚ୍ଛା।
କଣ କହିବ? ଟୁ ଟୁ। ହଁ, ପାରିବନି। ଆହା, ହେ ଜୟ ଜୟ ଜଗନ୍ନାଥ ଜଗତର ବନ୍ଧୁ, ତୁମେ ନ ରଖିଲେ ପ୍ରଭୁ ତୁ ବାଜିବ ସିନ୍ଧୁ। ହିରଣ୍ୟ ବସିଲ ହେ ଜଳେ ବୁଡୁ ବୁଡୁ, ନାଗର ବାୟା କରି ମଡୁ ମଡୁ। ତାରିଣୀ ମନ୍ଦିର ସୁନା କିଏ ଚୋରି କଲା? ପୁରୀ ମନ୍ଦିର ବାନା କିଏ ନେଇଗଲା? ହେ ନୀଳାଚଳର ଢାଳ କିଏ ନେଇଗଲା? ତୋ ଘଇତା ମରିଗଲେ ଆରି ଘଇତା ହବ। ବାଳ କାଢୁଛୁ ହଇଲୋ।
ଗାୟକ ମହାଶୟ, ତମର ଏ କି ଅବସ୍ଥା?
ଏ ପିଲା ବାଳ ଉପୁଡେଇବାରେ ଏକ୍ସପ୍ରେସ ହେଇଗଲାଣି।
ହଁ।
ଯେତେବେଳେ ଦେଖୁ ମୋ ବାଳଟାକୁ ଉପୁଡେଇ ଦଉଛି।
ହଇ ହଇ, ତମେ ତ ନାଁ ଥିବା ଗାୟକ, ଏମିତି କେମିତି ହେଲା ତମର?
ଏଇ ରେ ଇଆଡ଼ା, ମତେ ମାରିବୁ କାଣେ କହ? କେତେ ଭୁଲ କରିଛୁ?
ନାଇଁ ନାଇଁ, ତମେ ହେଲେ ଏଡ଼େ ବଡ ନାଁ ଗାୟକ ଥିବା ହେଇଛ।
ହଁ। ହଁ।
ହେଲେ ଏମିତି ଯେ ପାଳି ଦେଲ, ସବୁ ତ ଠିକ ହେଲା, ହେଲେ ପରିଶେଷରେ ସଭାବଦନର ଶେଷରେ ତମେ କହିଲେ ଯେ ତୁ ଘଇତା ମରିଗଲେ କିଏ ହବ, ସେ ତୁ ତୁ କହିବ।
ହଇରେ।
ତାହେଲେ ତମେ ତାଙ୍କର ଘଇତା କିଏ?
ଏ ବାପ।
ହଁ।
ଖଇଟା ନାହିଁ।
ହଁ।
ମାନୁଛି ମୁଁ ଆର ଖଇଟା ନାହିଁ।
ହଁ।
ମୁଁ ଫାଷ୍ଟ ଯେମିତି ପେଲା ବନ୍ଧିଆ କରା ବନ୍ଧିଲି।
ଓ, ପାଲା ସଭା ବନ୍ଦାଟା ବନ୍ଦି ଦେଲ।
ବନ୍ଦିଦେଲି।
ହଁ।
ତାପରେ କହିଲି ତାରେ ପୁରୀ ମନ୍ଦିର ବାନା କିଏ ନେଇଗଲା?
ପାଳିଆ କଣ କହିଲା ତମକୁ?
ବେଲା ଟୁ ଟୁ ଟୁ।
ଆଉ ତମେ ଦେଇଛ ଘୋଷା ପାଳି ଆଉ।
ସେଟା ମୁଁ ନେଇଥିଲି ସେ ପୁରୀ ମନ୍ଦିର ବାନା, ମତେ ବେଲା ଟୁ ଟୁ ଟୁ। ଆଉ ଥରେ କହିଲି ତାରିଣୀ ମନ୍ଦିର ସୁନା କିଏ ନେଇଗଲା?
କଣ କହିଲେ?
ବେଲା ଟୁ ଟୁ ଟୁ। ସେଟା ମୁଁ ନେଇଥିଲି, ମତେ ବେଲା ଟୁ ଟୁ ଟୁ।
ହଁ।
ଆଉ ଥରେ କହିଲି ନୀଳାଞ୍ଚଳର ଢାଳ କିଏ ନେଇଗଲା?
ହଁ।
ବେଲା ଟୁ ଟୁ ଟୁ। ମୋ ଘରେ ଢାଳ କଟା କଟା, ମୁଁ କାଣ ପାଇଁ ତା ଢାଳ ନେଇଯିବି?
ଓହୋ।
ଚୋର ହେବି ମୁଁ।